ପୁର୍ବତନ ଲକ୍ଷ୍ମୀପୁର ବିଧାୟକ ପୁର୍ଣ୍ଣଚନ୍ଦ୍ର ମାଝୀ ଙ୍କ ପରଲୋକ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୁଚେପଦର ପଞ୍ଚାୟତର ଜଣେ ଜଣାଶୁଣା କଂଗ୍ରେସ ଦଳର ଟାଣୁଆ ନେତା ପୁର୍ଣ୍ଣଚନ୍ଦ୍ର ମାଝୀ ଓରଫ ପପୁଙ୍କ ପରଲୋକ ହୋଇଥିବା ଜଣାପଡ଼ିଛି। ପପୁ ମାଝୀ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଜଣେ ପୂର୍ବତନ ବିଧାୟକ ଥିବା ଜଣାପଡ଼ିଛି। ତେବେ କିଛିଦିନ ହେବ ପପୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଗତ ସୋମବାର ରାତିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିସାରିଥିବା ସୂଚନା ମିଳିଛି। ତେବେ ମୃତ୍ୟୁ ବେଳକୁ ତାଙ୍କ ନିକଟରେ ତାଙ୍କ ଧର୍ମପତ୍ନୀ ମମତା ମାଝୀ, ତାଙ୍କ ସାନ ପୁଅ ଦୀପୁ ମାଝୀ, ଭଉଣୀ ଅନୁସୟା ମାଝୀ ସମେତ ତାଙ୍କ ପରିବାର ବର୍ଗ ଉପସ୍ଥିତ ଥିବା ଜଣାପଡ଼ିଛି। ତେବେ ତାଙ୍କ ବାପା ସ୍ୱର୍ଗତ ଅନ୍ତରାମ ମାଝୀ କଂଗ୍ରେସ ଦଳର ଜଣେ ଟାଣୁଆ ନେତା ହୋଇଥିବା ବେଳେ ସ୍ୱର୍ଗତ ଅନ୍ତରାମ ମାଝୀ ଲକ୍ଷ୍ମୀପୁର ବିଧାୟକ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ତାଙ୍କ ବାପା ସ୍ୱର୍ଗତ ଅନ୍ତରାମ ମାଝୀ ମୃତ୍ୟୁବରଣ କରିବା ପରେ କଂଗ୍ରେସ ଦଳ ସମର୍ଥନ କରି ପୁର୍ଣ୍ଣଚନ୍ଦ୍ର ମାଝୀଙ୍କୁ ଉପନିର୍ବାଚନ ପ୍ରାର୍ଥୀ ହୋଇ ବିଧାୟକ ହୋଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ପପୁ ମାଝୀଙ୍କ ଶବକୁ ଭୁବନେଶ୍ୱରଠାରୁ ଏକ ଆମ୍ବୁଲାନ୍ସ ଯୋଗେ କାଶୀପୁରା ବ୍ଲକ ସ୍ଥିତ କୁଜେପଦର ନିଜ ବାସଭବନକୁ ଶବ ସତ୍କାର କରିବାକୁ ନେବାବେଳେ ଟିକିରିଠାରେ ଦଳୀୟ କର୍ମୀମାନେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିବା ଦେଖିବାକୁ ମିଳିଛି। ତେବେ ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ଦେଖିବାକୁ ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଖବର ଟୁଡେ।